ପୁରୀ ଏସ୍ଏସ୍ କଲେଜରେ ମ୍ୟାଥମେଟିକ୍ସ ଅନର୍ସ ନେଇଥିବା ମେଧାବୀ ଛାତ୍ର ପରେ ସମାଜ ସେବା କରୁଛି। ଏହି ମେଧାବୀ ଛାତ୍ର ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରି ସରକାରଙ୍କ କଳାକାରନାମାକୁ ଲୋକଲୋଚନକୁ ଆଣୁଛି। ଏଥିପାଇଁ ତାଙ୍କୁ ମିଳୁଛି ଆଜୀବନ କାରାଦଣ୍ଡର ସଜା। ତାଙ୍କ ନାଁରେ 121ଟି କେସ୍ ଅଛି। ଏମିତି ଅନେକ କଥା ଲୁଚି ରହିଛି। ପରେ ଏହି ମେଧାବୀ ଛାତ୍ର ପାଲଟି ଯାଉଛି ମାଓ ନେତା। ଦମନ ଓଡ଼ିଆ ଚଳଚ୍ଚିତ୍ରର ସଫଳତା ପରେ ସୁପରଷ୍ଟାର ବାବୁସାନ ମହାନ୍ତି ଅରିଜିନାଲ କଣ୍ଟେଣ୍ଟର ସିନେମାରେ କାମ କରିବାକୁ ବେଶ ପସନ୍ଦ କରୁଛନ୍ତି। ବାବୁସାନ ଯେଉଁ ଅରିଜିନାଲ ସିନେମାରେ ଅଭିନୟ କରିବେ, ସେହି ସିନେମାର କାହାଣୀଟି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଜୀବନ ଉପରେ ଆଧାରିତ। ସବ୍ୟସାଚୀ ପଣ୍ଡା ବର୍ତ୍ତମାନ ଜେଲରେ ଅଛନ୍ତି। ନିକଟରେ ବାବୁସାନ ସବ୍ୟସାଚୀ ପଣ୍ଡାକୁ ଜେଲରେ ଯାଇ ଦେଖା କରିଥିଲେ ଏବଂ ଏହି ସିନେମା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସିନେମାର କାହାଣୀ ଏବଂ ସିନେମାଟି ତ ଅରିଜିନାଲ। ଯଦି ଏହି ସିନେମାକୁ ଠିକ୍ରେ ନିର୍ମାଣ ନ କରାଯାଏ, ତେବେ ଅରିଜିନାଲ ସିନେମା ବି ଖରାପ ହେଇଯିବ। ତେବେ ଆପଣମାନଙ୍କ ମତରେ ଏହି ସିନେମାର ନିର୍ଦ୍ଦେଶକ କିଏ ରହିବା ଦରକାର ଏବଂ ସିନେମାର ଟାଇଟେଲ୍ କ'ଣ ରଖିଲେ ଭଲ ହେବ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ପାଇଁ ଏବେ ଭିଜିଟ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏହିଭଳି ଆଗକୁ ସୂଚନା ଜାଣିବା ପାଇଁ। ଧନ୍ୟବାଦ।